Hi guys, good morning, welcome to my vlog. ଆଉ ଆଜି ଆମେ ଏଇଟା ବାହାରଲୁ ମୋର୍ ଦିଦି ଘରୁ ତିଖାଳୀ ଡେମ୍ ବୁଲି, ମଜା ମସ୍ତି ମସ୍ତ କଲୁ। ଆଗୋ ଦେଖ ଗୋ ମୋର୍ ସୁନା, ଏ ତାର ଶାଶ ମରିଗଲା ଯେ କାନ୍ଦୁଛେ ବାଗି ଲାଗୁଛି ଭଲ ତ। ଆଉ ଏଇଟା ମୋର୍ ମୁଚୁକୁନ୍ଦୁ ଶୋଇଛେ, ଇନି ଯା ପରେ ଆମେ ବାହାରମା, ଯିମା ବେଟା। ଚାଲ, let's go ବସନ୍ କା ଜାଗା ବାବୁ।
Let's start.
Let's go.
Let's go.
ତ ଆମେ ବାହାରି ଗଲୁ ଏବେ ତିଖାଳୀ ଡେମ୍। ୱେଦର ବଢ଼ିଆ ଅଛେ ନି? ବର୍ଷା ବର୍ଷା ହଉଛେ। ହାଇ କରିଦିଅ ରେ ପିଲେ। ମୋର ବହୁ, ଆମର ଯଶୋମତୀ ସବେ ଯାଉଛୁ।
ଯଶ କି ଯମୁନା?
ଯମୁନା ଦେବୀ। କୁମନା ପଲେଇ ଆଇଲୁ ନ ଗାଜେ।
ଏଇଟା ଗୀତିକା ନାନୀ ଘର ରାସ୍ତା।
କେନ୍ଟା ଆଡ଼େ ଗଲାନ?
ତିଖାଳୀ ଡେମ୍ର ପାଣି ଦେଖୁନ୍, ଲଗଭଗ 30 କିଲୋମିଟର ଆଗକେ କଭର କରିଛି ପୁରା। ଆଉ ତିଖାଳୀ ଡେମ୍କେ ଏଣ୍ଟ୍ରି କରବାର୍ ପୂର୍ବରୁ ନା ଶ୍ରୀ ଶ୍ରୀ ଜଳେଶ୍ୱର ମହାଦେବ ବାବାଙ୍କର ମନ୍ଦିର ପଡ଼୍ସି। ତ ପହଲା ଆମେ ସେ ମନ୍ଦିର ଦର୍ଶନ କରିଦେମା ଆଉ ତାପରେ ଆମେ ଯିମା ଡେମ୍କେ। ମାନେ ମନ୍ଦିରଟା ନା ପୁରା ଗାଡ଼ି ଭିତରୁ ଦିଶୁଛେ, ଏକଦମ ବହୁତ ସୁନ୍ଦର ଲାଗୁଛେ। ଗୋଟେ ବ୍ଲୁ କଲର୍ର ଶ୍ରୀ ଶ୍ରୀ ଜଳେଶ୍ୱର ମହାଦେବ ମନ୍ଦିରର ପୁରା ମେନ୍ ଗେଟ୍ ଯେନ୍ଟା ବୋଲସନ୍, ସେନ ବହୁତ ବଡ଼ ଶିବ ମୂର୍ତ୍ତିଟେ ବନା ହେଇଛେ। ତ ଆମେ ଆସୁନ୍ ପହଲା ଶିବ ଭଗବାନଙ୍କୁ ଦର୍ଶନ କର୍ମା ଆଉ ତାପରେ ଆମେ ଯିମା ଡେମ୍ ଆଡ଼େ। ଇ ଶିବ ମନ୍ଦିର ହଉଛେ ତିଖାଳୀ ଡେମ୍ର ମୁଖ୍ୟ ଆକର୍ଷଣ। ଇ ଜାଗାକେ ବହୁତ ପର୍ଯ୍ୟଟକ ଆଉଛନ୍ ଆଉ ଫଟୋ, ଭିଡ଼ିଓ, ରିଲ୍ସ ବହୁତ ସାରା ବନଉଛନ୍ ଆଉ ସେମାନେ ଯାଉଛନ୍। ଆଉ ମନ୍ଦିରଟା ନା ସକାଳୁ ସନ୍ଧ୍ୟା ତକ୍ ପୁରା ଖୋଲା ରହୁଛେ ଆଉ ବହୁତ ବଢ଼ିଆ ପୂଜା ବି କରସନ୍ ସେ ପଣ୍ଡିତ ମାନେ। ଆପଣମାନେ ଯାହା ମନୋକାମନା କରିଥିବ, କହେସନ୍ କି ଇନ ପୁରା ଦିଲ୍ ସେ ତମେ ଯଦି ପୂଜା କରବ, ସେ ସବୁ ପୁରା ହେସି ବୋଲିକିରି। ଆଉ ଶ୍ରାବଣ ମାସେ ନା ଇ ମନ୍ଦିରଟା ବହୁତ ଭିଡ଼ ରହେସି, ମାନେ ହଜାର ହଜାର ଭକ୍ତ ମନ୍ଦିରରେ ଦର୍ଶନ କରବାର୍ ଲାଗି ଆଏସନ୍, ଯେନ୍ ଟାଇମ୍କେ କି ଦର୍ଶନ କରବାର୍ ବି ମୁସ୍କିଲ ହେଇଯାଏସି। ନୂଆପଡ଼ା ଡିଷ୍ଟ୍ରିକ୍ଟ ଖରିଆର ବ୍ଲକ ଦରଗାଁର ଗାଁ ପାଖେ ଅଛେ ତିଖାଳୀ ଡେମ୍। ଇ ଡେମ୍ଟା ତେଲ ନଦୀର ସହାୟକ ନଦୀ ଇନ୍ଦ୍ରା ନଦୀରେ ବନାଯାଇଛେ। ଇ ଡେମ୍ର ନିର୍ମାଣ 1997ରେ ଆରମ୍ଭ ହେଇଥିଲା ଆଉ 2019ରେ ଖତମ ହେଇଥିଲା। ଆଉ ଏ ଡେମ୍ରେ ଲଗଭଗ ଖର୍ଚ୍ଚା ହେଇଥିଲା 1624.49 କରୋଡ଼। ଏବେ ନା ବହୁତ କିଛି ବଦଲି ଗଲାନ ଇ ଡେମ୍ରେ। ଆମେ ଯେନ୍ ଆଗରୁ ଆସିଛୁଁ କେତେ ଥର ନା, ସେତେବେଲେ ପୁରା ଅଲଗା ଥିଲା। ମାନେ ସବୁଆଡ଼େ ଯାଇ ହେଉଥିଲା, ସବୁଆଡ଼େ ଛାଡ଼ୁଥିଲେ। ଏବେ କିନ୍ତୁ ସବୁଆଡ଼େ ବାଡ଼ା ଦେଇଦେଲେନ ଆଉ ସେ ଜାଗା ମାନକେ ଯାଇନି ଦେବାନ। ତ ଆସୁନ୍ ପହଲା ଆମେ ମନ୍ଦିର ପୂଜା କର୍ମା ଆଉ ତାପରେ ଆମେ ଯିମା ଡେମ୍ ଆଡ଼େ। ମୁଇଁ ଆପଣମାନଙ୍କୁ ସବୁ ଗୁଟେ ଗୁଟେ କରି ଦେଖାମି।
ଶ୍ରୀ ବତ୍ସଗୋତ୍ରସ୍ୟ ଅମାରିନାମଧେୟସ୍ୟ ତସ୍ୟ ସପରିବାର ସକୁଟୁମ୍ବ ଆରୋଗ୍ୟାର୍ଥେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ଚରଣାରବିନ୍ଦେ ସମର୍ପୟାମି। ଓମ୍। ପବିତ୍ରଂ ପାପନାଶନଂ ଆପଦହରତଂ ନିତ୍ୟଂ ଲକ୍ଷ୍ମୀ ବର୍ଷତି ସର୍ବଦା।
ତ ଗାଇଜ୍, ଏବେ ଆମେ ଭୋଲେ ବାବାର ମନ୍ଦିର ଦର୍ଶନ କଲୁ ଆଉ ସେନୁ ଏବେ ଆମେ ଯାଉଛୁ ଡେମ୍ ଆଡ଼େ। ଏଇଟା ହଉଛି ତିଖାଳୀ ଡେମ୍ର ଶିବ ମନ୍ଦିର, ଯେନ୍ଟାକି ବହୁତ ଭଲ ଲାଗଲା। ଆପଣମାନେ ତ ଦେଖିଥିବେ କେତେ ଭଲ ଲାଗୁଛେ। ଆଉ ଯେନ୍ତା ଆଦିଯୋଗୀ ଯେନ୍ତା ଅଛନ୍ ନା, ସେ ଟାଇପ୍ର ଗୋଟେ ବହୁତ ବଡ଼ ଶିବ ଭଗବାନଟେ ବନେଇଛନ୍। ଆଉ ଇନ ଗୋଟେ ବହୁତ ବଢ଼ିଆ ପାର୍କ ବି ଅଛେ। ଯଦି ଟାଇମ୍ ହେବା ତ ପାର୍କ ମୁଇଁ ବୁଲାମି। ହେନ୍ତେ ହିଁ ତ ଫେର୍ ଆମକୁ ଆଜି ପହଞ୍ଚିବାର ଅଛେ, 1 ବଜେ ତକ୍ ଘରକେ ପହଞ୍ଚିଲେ ଯାଏ। ଆଉ ଯଦି ଟାଇମ୍ ନି ହେଲେ ଫ୍ରେଣ୍ଡସ୍, ପାର୍କ ମୁଇଁ ଦେଖେଇ ନି ପାରେନ। ଫିର୍ ବି ମୁଇଁ କୋସିସ୍ କରମି ଦେଖାବାର୍ ଲାଗି ଟିକେ ଟିକେ। ତାପରେ ଯିମା ଆମେ ଡେମ୍କେ। ତ ଏଇଟା ପହଞ୍ଚି ଗଲୁ ଆମେ ଡେମ୍। ପାନି ପୁରା ଭରିକିରି ରହିଛେ।
ଲେଖା ହେଇছে, ଡ୍ୟାମ୍ର ନାଁ ଲେଖା ହେଇছে।
ହଁ, ଡେମ୍ର ନାଁ କାଣା ନୁ?
କେନ୍ ଡ୍ୟାମ୍?
ତିଖାଳୀ ଏ ବାଇନୁ ନେଇ ହେବାର ମା।
ଇନ୍ଦ୍ରା।
ଇନ୍ଦ୍ରା ଡେମ୍। ଇନ୍ଦ୍ରା, ଲୋୟର ଇନ୍ଦ୍ରା ଜଳ ପ୍ରକଳ୍ପ ନିକା। ଇନୁ ଏ ବୁଇ ଆଲା ବେଲେ ଇନୁ ଚଢ଼େଇ ପାରବୁ?
ହଁ।
ହେଁ?
ହଁ, ପାରମି।
ନେଲା ଆବାସକେ ଦେଇଦେମା।
ପାରମି, ପାରମି, ଚଢ଼ି ଯିବା ଆରାମସେ।
ନୂଆଖାଇ।
ନୂଆଖାଇ ପତର ତୁଲୁଥାଉ ନାନୀ, ନୂଆଖାଇ ପତର ତୁଲୁଥାଉ। ମୁଇଁ ଥକି ଗଲି ନ, କହିବି ନି ପାର। କାଣା?
ତ 3 ବଜାରେ ଅଛେ। ନି କରତା।
ଏଟା ହଉଛେ ସିକ୍ୟୁରିଟି ଗାର୍ଡ, ତାଙ୍କର ଗୋଟେ କ୍ୱାର୍ଟର। ଏଟା ଯାଉଛୁ।
ସେ ପାହାଡ଼କେ ଯାଇଥିଲ, ସେ ପାହାଡ଼।
ହେଁ?
ପହଲା ପାହାଡ଼।
ସେ ଲାଷ୍ଟ ଆଡ଼େ ଯେ ସେଡୋ ବାଗି ଦିଶଛେ, ହେ ପାହାଡ଼କେ ଯାଇଥିଲା ନି କେଁ? ଦେଖ, ପାନି ପୁରା ଭରିକି ରହିଛେ। ଆଗରୁ ଇ ତଲକେ ଉତରିକିରି ଗାଧି ହଉଥିଲା, ଏବେ ଛାଡୁଛନ୍ ଗା ଆଉ ତଲକେ ଗାଧବା ଲାଗି? ଏବେ ନିନ ନି?
ମାନେ ମଜା କରୁଥିଲେ।
ଏବେ ଆଉ
ଚନ୍ଦନ ନି ଯିବାର ହୋ ମାମୁର୍।
ଦେଖ, ମାନେ ଗୋଟେ ଟାଇମ୍ ଥିଲା ଯେତେବେଲେ ନୂଆ ନୂଆ ହେଲା, ପୁରା ଏଇ ଭିତରକେ ଯାଉଥିଲୁ ଆମେ। ଏଇ ଭିତରକେ ଯାଇକରି ନା, ଏଇ ଭିତରୁ ପୁରା ଆମେ ଦେଖୁଥିଲୁ, ସେ ସାଇଡ଼ରୁ ଯେନ୍ ଅଛେ, ହେ ସାଇଡ଼ରୁ ବି ଆମେ ଯାଉଥିଲୁ ପୁରା ଗୋଟେ ରାଉଣ୍ଡ। କିନ୍ତୁ ଏବେ ଆଉ ନି ଛାଡ଼ବାର୍ ନ, ତାଲା ପକେଇ ଦେଇଛନ୍। ଦେଖ, ଭିତର ଆଡ଼ୁ ପବ୍ଲିକକେ ଆଉ ନି ଛାଡ଼ବାର୍ ନ ଏବେ। ଆଉ ଯେନ ଗେଟ୍ ଛାଡ଼ିଛନ୍ ଦେଖ, କେତେଟା ଗେଟ୍ ଛାଡ଼ିଛନ୍ ରେ ବାବୁ? ୱାଓ, ଗେଟ୍ ଛାଡ଼ିଛନ୍ ଦେଖ, ଏଇଟା ମୁଁ ଦେଖାଉଛେ। ଦେଖ ଏଇଟା କେତେ ମସ୍ତ ଲାଗୁଛେ ରେ ବୁଆ ସତରେ। ଦୁଇଟା ଗେଟ୍ ଖୋଲିଛନ୍। କେଡ଼େ ସ୍ପିଡରେ ପାଏନ୍ ଆସୁଛେ ଦେଖ ତ ରେ ବାବୁରେ। ହେଁ ମାଗୋ, କେତେ ସ୍ପିଡ! ଯା ହଉ, ଦୁଇଟା ଗେଟ୍ ଖୋଲିଛନ୍, ଦେଖଲୁ ହେଲେ ଆମେ। ହେନୁ ଯଦି ବାଇଚାନ୍ସ କାଣା ହେଲୁ, ମୁଡ କିନ୍ଦ୍ରେ ଗଲା ବାଗିର ଲାଗୁଛେ ରେ ବାବୁ। ହେନୁ ଯଦି ବାଇଚାନ୍ସ ପଡ଼ି ପୁଡ଼ା ଗଲୁ ବେଲେ ଗଲା ସବୁ। ଏଡ଼କି ଚଉଡ଼ା ଗେଟ୍ ଦେଖ, ଏଇଟା ପହଲା ଗେଟ୍ ଦେଖୁଛେ ନା ତ ଲିକ୍ ହଉଛେ ଟିକେ ଟିକେ ଏଇଟା କିନ୍ତୁ। ଡେଗୁଥିଲ?
ସେ ଆଡ଼େ ଥିଲା।
ଆଉ ଏଇଟା ଘରକେ ଅଥା ହେଇଗଲି ନା ମୁଇଁ। ଆଉ ଟାଇମ୍ ହେବା ବୋଲେ ଫେର୍ ବୋଟିଂ କର୍ମା। ଦେଖ, ଚଢ଼େଇ ଦେଲା। ମୁଇଁ ଚଢ଼େଇ ପାରବା କି ନାଇଁ ବୋଲୁଥିଲି ଯେତେବେଲେ ଉତରିଲୁ, କିନ୍ତୁ ଚଢ଼େଇ ଆନଲା ରେ ମୋର୍ ଛୁଆ ଗାଡ଼ିକେ।
ଏବେ ଯିମା ଆମେ ଡ୍ୟାମ୍ର ଆର ସାଇଡ଼୍କେ, ମାନେ ଯେନ୍ ସ୍ୱାଗତମ୍ ଗେଟ୍ ଯେନ୍ ଥିସି, ସେ ଗେଟ୍ରୁ ବାହାରିକିରି ଆମେ ଆର ଆଡ଼କେ ଯିମା, ଯେନ କି ରିଭର ରାଫ୍ଟିଂ ଆଉ ବୋଟିଂ, ତାପରେ ଆହୁରି ବି ବହୁତ କିଛି ଆକ୍ଟିଭିଟି ହଉଥିସି, ସେ ଜାଗାକେ ଯିମା। ଦେଖମା ସେନ ରେଟ୍ ଫେଟ୍ କେନ୍ତା କାଣା। ଇଟା ଏବେ ଏବେ ପହଲା ହେଇଛେ, ଆଗରୁ ତ ଇଟା ନି ଥାଇ ବଲୁନ୍ ତ। ଆଉ ଇଟା ତାମାନେ ଗଭର୍ନମେଣ୍ଟ ତରଫରୁ ଇଟା ହେଇଛେ। ତ ଇନ ସବୁ ଷ୍ଟାଫ୍ ଯେତେ ଅଛନ୍, ବାହାରୁ ଆସିକିରି ସେମାନେ ଅଛନ୍। ତ ସେଥିର୍ ଲାଗି ମତେ ଲାଗୁଛେ ଇନ ରେଟ୍ ଟିକେ ଅଧିକା ଥାଇପାରେ କାଁ ବାଗି।
ହଁ।
ବାଇକ୍ରେ ଯିମୁ।
ହଁ?
ବାଇକ୍ରେ ଯିମୁ।
ଏକଲା?
ହଁ।
ନୂଆ ଲୋକ୍ ନି ସେ ଜାନଲ, ତମର ଲୋକାଲ ଲୋକ୍, ଆମକୁ କାଣା ରେଟ୍ କରୁଛ? ବାହାରୁ ଆଇଛ ବୋଲି ରେଟ୍ କରୁଛ କେଁ? ଆଉ କମ୍ କରବ?
ଇନ ବୋଟ୍ରେ ରାଫ୍ଟିଂ କଲେ ସେ ଟିକେଟ୍ ନଉଛନ୍ ଜଣେକେ 250, ଆଉ ବାଇକ୍ରେ ଯଦି ଯେ ଯିବା ତାରଟା ନଉଛନ୍ 500 ଟଙ୍କା। ତ ଆମେ ଟିକେଟ୍ କରି ପକାଲୁ ସମସ୍ତଙ୍କରଟା ଆଉ ବାହାରଲୁ ଆମେ ରାଫ୍ଟିଂ ଲାଗି।
ମୋବାଇଲ ଚାବି ଥିଲେ ଚଲବା ତ।
ଯାହା ବି ହଉ, ମତେ ବହୁତ ଖୁସି ଲାଗଲା ଯେ ମୋର୍ ମା ଆଜି ତାର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ରାଫ୍ଟିଂ କରବା, ଆଉ ସେଥିର୍ଲାଗି ମତେ ବହୁତ ଖୁସି ଲାଗୁଛେ ସତେ।
ମୋର୍ ମା ଏଇଟା ଯିବା ବୋଟିଂ କରି, ମୋର୍ ମା ବୋଟିଂ କରି ଯିବା। ଧରସୁ।
ଚଷମା ଲଗେଇছি ଲଗା।
କିଛି ଡର ଡରା ନାଇଁ ତ, ପଡ଼ି ପୁଡ଼ା।
ଭାଇ, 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 ଗୋଟେ ପରେ ଗୋଟେ ଯିବା। ଫାର୍ଷ୍ଟ ଏଇ ଯୋଉ ଭିଡ଼ିଓ ସୁଟିଂ କରିଦେମା, ତାପରେ ଆମେ ମାନେ ସେଠିକି ଯିବା।
ନାଇଁ, ନାଇଁ, ପହଲା ଇଏ ଆସି ସାରିଲେ ବୋଟ୍ରେ ଯିମା କହୁଛେ।
ମୁଇଁ ନାଇଁ ଯାଏ, ମୁଇଁ ବାଇକ୍ରେ ଯିବି, ବାଇକ୍ରୁ ମୁଇଁ ଫିରଲା ପରେ ମାନେ ଯିବା।
ଇ ବାଇକ୍ରେ ଯିବା। ଏଟା ସବେ ରେଡ଼ି ହେଇଗଲୁ ଦେଖ, ବୋଟିଂ କରବା ଲାଗି। ଏଟା ମୋର୍ ମା, ମୋର୍ ମା ବି ବୋଟିଂ କରବା।
ସବୁ ବାହାର ନା ପାରେ?
ବାହାର ବୋଇଲେ କେନ୍ତା, ଓଡ଼ିଶାର ନା ସବୁ?
ନାଇଁ, ନାଇଁ, ଓଡ଼ିଶାର ନା ଯେ, ବୋଇଲେ ସେ ସବୁ।
ସବୁ ମିଶା ବି ଅଛନ୍ ନା। କେନ୍ ବି ଗୁଟେ।
ଏଟା ମାରୁଛେ, ଭଲ୍ ଲାଗୁଛେ। ଏ ଟିକେଟ୍ କେନ ରଖିଦେଇଥ। ଚେୟାର ଉପରେ ଠିଆ ହେଇଦେମା।
ହେବେ ଯେ, ହେବେ ଯେ, ହେବା ଯେ, ହେବେ ଯେ। ହେବା ଯେ, ହଁ, ହେଲା ଯେ, ହେଲା ଯେ।
ବସବୁ ପରେ। କାଇଁ ଗଲେ ସେ ଡ୍ରୋନ୍? ଯିବା ବୁଇ ଏବେ ବାଇକ୍ ରାଇଡିଂରେ। ଭଲ୍ ଲାଗ୍ସି କାଁ ଦେଖ।
ଥିଲା ଏଇଟା ଦେଖି ଦେଖି କରି।
ହେଁ?
ପୁରା 100 ତି ଛାଡ଼ବୁ, ହେଁ?
ନଉଛେ ନା ସାଙ୍ଗେ ଆଗେ ଡାକୁଛେ ନା ଦେଖ। ଯା।
ଆବାଜ ଦା। Hello, hello.
Hello.
ତମର ସାଇଡ୍ ଘିଚବା ବୋଲେ ଇଆଡ଼େ ଯିବା।
ହଁ, ଏନ୍ତି ଗଲେ ଇଆଡ଼େ, ଏନ୍ତି ଗଲେ।
ଇଆଡ଼େ ଗଲେ ସିଆଡ଼େ। ଆର୍ ଆଗେ ମାଡ଼।
ଚାଲୁ। ଚାଲ, ଚାଲ। ହାଇ କରିଦିଅ, ହାଇ କରିଦିଅ।
ହେଟା ଦେଖ, ମୋର୍ ମା ଘରେ ଯାଉଛନ୍, ଯେନ୍ ଆଡ଼େ ଘିଚୁଛନ୍ ନିକା ମାନେ ଆଡ଼େ ଯାଉଛନ୍, କେନ୍ କେନ୍ ଆଡ଼େ ଯାଏତେ କିନି। ଏଇଟା ତ ବନାନା ବୋଟ୍, ସେଇଟା, ଏଇଟା ଯେନ୍ ଦିଶୁଛେ। ହଁ।
ଇନ ପବନ ହଉଛେ, ଶୁଖିଯିବା ଛନି। ମତେ ପଚରାଲା, ଭିଜବ କାଏଁ ବୋଇଲା।
ତ ଗାଇଜ୍, ବହୁତ ଭଲ୍ ଲାଗଲା ବୋଟିଂଟା।
ଆଉ ଏବେ ବୋଟିଂ ସାରିଲୁ ଏବେ, ଆଉ ଏବେ ଆମେ ଯାଉଛୁ ଘରକେ। ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର ବତାବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି ଫ୍ରେଣ୍ଡ, ସେମାନେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ଟେ କରିଦେବେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଆମେ ଗୋଟେ ନୂଆ ଭିଡ଼ିଓରେ।
ମୁଇଁ ସ୍ପିଡ।